ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍, ଯାହା ଆପଣମାନେ ଅପେକ୍ଷା କରିଥିଲେ ଆଣ୍ଡ ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ, ଯେଉଁଟାକି ଆପଣଙ୍କର OSS result. ବହୁତ ଦିନ ଧରି ଅପେକ୍ଷା କରିଥିଲେ। ତ ଗ୍ରେସ୍ ମିଳିଛି ନା ନାହିଁ, କାହାକୁ କେତେ ମାର୍କ ମିଳିଛି, ଆପଣଙ୍କର ସ୍କୋରିଂ କେତେ ହେଉଥିଲା, ତାହା ବର୍ତ୍ତମାନ ଡିସ୍କସନ୍ କରିବାର ସମୟ ନୁହେଁ। ରେଜଲ୍ଟଟାକୁ ଆନାଲିସିସ୍ କଲେ ହିଁ ଜଣାପଡ଼ିବ। ଆପଣ ନିଜ ରେଜଲ୍ଟ ଆନାଲିସିସ୍ କରନ୍ତୁ ଆଣ୍ଡ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଅଛି, ମୋତେ ହ୍ୱାଟ୍ସଆପ୍ କରନ୍ତୁ, ଆମେ ଦେଖିବା କ'ଣ ହେଇଛି। ଆଉ ସମସ୍ୟା ପରେ ଆମେ ଆଲୋଚନା କରିବା। ଓନ୍ଲି ଭିଡ଼ିଓଟି ଆପଣମାନଙ୍କ ପାଇଁ ଏତିକି ଯେ ଅଲରେଡ଼ି OSS result declare ହେଇସାରିଛି, ଠିକ୍ ଅଛି। ତ କ୍ୱାଲିଫାଏ ଗୋଟେ ବହୁତ ବଡ଼ ଜିନିଷ, ବହୁତ ଖୁସି ଖବର ଆପଣମାନଙ୍କ ପାଇଁ। ଗ୍ରେସ୍ ମିଳିଛି ଆଉ ମୁଁ ଯାହା କହିଥିଲି ମିଳିଛି। ହୁଏତ PCM ପାଇଁ ମିଳିନି, କିନ୍ତୁ ଆପଣ ଯଦି ଦେଖିବେ ଆର୍ଟ୍ସ ପିଲାଙ୍କ ପାଇଁ ମିଳିଛି। ଓକେ, କେମିତି ମିଳିଛି? ଆପଣଙ୍କ ଷ୍ଟ୍ରାଇକ୍ ସଫଳ ହେଇଛି, ଆପଣଙ୍କର ପ୍ରଚେଷ୍ଟା ସଫଳ ହେଇଛି। ତ ଆଶା କରିବି ସବୁ ଆର୍ଟ୍ସ ପିଲାଙ୍କ ପାଖରେ ଆପଣ ଏ ଭିଡ଼ିଓ ପହଞ୍ଚେଇବେ। ଆପଣ ଏ ଜିନିଷଟା ବୁଝି ସାରିଲା ପରେ ନିଶ୍ଚିତ ଭାବରେ ଜାଣିବେ, ହୁଏତ ଆମ ପରିଶ୍ରମ ସଫଳ ହେଇଛି କିଛି ମାତ୍ରାରେ। ଯାହାଟା BSE ଭୁଲ କରିଥିଲା, BSE ଆକୁ ସୁଧାରିଛି। ଆଣ୍ଡ ଦେଖନ୍ତୁ, highest mark secured by the arts group candidate under section 3। Section 3ରେ ଆପଣଙ୍କର ଓଡ଼ିଆ ଅର୍ ଇଂଲିଶ ଅର୍ ଏମିତି ଥିଲା, ତ ଯେଉଁଟାକୁ ଡବଲ୍ କରିଦିଆହେଇଛି। ମାନେ ଏଠି କୁହାଗଲା ତ ଇଂଲିଶ ଆଇଦର ଓଡ଼ିଆ, ଆପଣ ଯେଉଁଥିରେ ଅଧିକ ସ୍କୋର ରଖିଛନ୍ତି। ସପୋଜ ଆପଣ 15 ମାର୍କ ଇଂଲିଶ ପରୀକ୍ଷା ହେଲା, 15 ମାର୍କ ଓଡ଼ିଆ ପରୀକ୍ଷା ହେଲା। ସପୋଜ ଆପଣ ଏଇ 15ରୁ, ଏଇଟା ଇଂଲିଶ ଆପଣଙ୍କର, ଏଇଟା ଓଡ଼ିଆ ପରୀକ୍ଷା ହେଲା, ଏ 15ରୁ ଆପଣ ସପୋଜ 10 ରଖିଛନ୍ତି, ଓଡ଼ିଆରେ 15ରୁ ସପୋଜ ଆପଣ 12 ରଖିଛନ୍ତି। ତେଣୁ 10 12 ମିଶିଲେ ଆପଣଙ୍କର 22 ହେବା କଥା, କିନ୍ତୁ 12କୁ ଡବଲ କରିଦିଆଗଲା, ଅର୍ଥାତ୍ ଆପଣଙ୍କର 24 ମାର୍କ କରିଦିଆଗଲା। ତେଣୁ ଏଇଟାକୁ କନସିଡର କରାଗଲା। ତେଣୁ ଆପଣ ସମସ୍ତେ ବେନିଫିଟେଡ଼ ହେଇଛନ୍ତି ଆର୍ଟ୍ସ ଗ୍ରୁପ୍ର। ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ, ସମସ୍ତ ପାଖରେ ସେୟାର କରିବି ବୋଲି ମୋର ଆଶା। ମାନେ କରିଛନ୍ତି ନ କରିଛନ୍ତି ଦେଖି ନିଅନ୍ତୁ। ନେକ୍ସଟ ରହିଛି ଗୋଟେ କଥା ଯେ କେସ୍ ଯେଉଁମାନେ ଫାଇଲ୍ କରିଛନ୍ତି, ତ ସେମାନଙ୍କର କୋର୍ଟ କେସ୍ ଫାଇନାଲ୍ ହେଲା ପରେ ସେମାନଙ୍କର ରେଜଲ୍ଟ ଆସିଥିବ, କିନ୍ତୁ ପରେ କୋର୍ଟ କେସ୍ ଫାଇନାଲ୍ ହେଲା ପରେ ଯାହା କୋର୍ଟ ଡିସିସନ୍ ଦେବ, ସେ ଅନୁସାରେ କାର୍ଯ୍ୟକାରୀ ହେବ। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଏଠି ରେଜଲ୍ଟ ଆପଣଙ୍କର ଶୋ କରୁଛି, ଠିକ୍ ଅଛି। ତ Odisha Secondary Teacher Eligibility Test, ଆପଣ ଦେଖନ୍ତୁ ରେଜଲ୍ଟ। ତ ଏ ରେଜଲ୍ଟ ଆପଣ ଦେଖିଦିଅନ୍ତୁ ଆପଣଙ୍କର ନିଜର, ସମସ୍ତେ ନିଜ ନିଜ ଚେକ୍ କରନ୍ତୁ। ଇଣ୍ଡିଆ ରେଜଲ୍ଟ ଡାଇରେକ୍ଟ ଆପଣ ପାଇପାରିବେ। BSE ଓଡ଼ିଶାରେ କ୍ଲିକ୍ କଲେ ବି ଆସିବ। ମୁଁ ଡେସ୍କ୍ରିପସନ୍ ତାର ଲିଙ୍କ୍ ଦେଇଦେବି। ଓକେ, ତ ରୋଲ୍ ନମ୍ବର ୟା ନେମ୍ ଆପଣ ଯାହା ଦେଇକି ବି ଏଠି ଚେକ୍ କରିପାରିବେ। ମୁଁ ଦୁଇଟା ଆଗ ଦେଇକି ଆପଣ ଚେକ୍ କରି ଦେଖାଉଛି। ତ ଏଠି ଆପଣ ଦେଖନ୍ତୁ, ମୁଁ ଅଲରେଡ଼ି ଜଣଙ୍କର ରୋଲ୍ ମାନେ ରୋଲ୍ ନମ୍ବର ସର୍ଚ୍ଚ କରି ଆପଣ ଦେଖିପାରିବେ। ମୁଁ ରୋଲ୍ ନମ୍ବର ଏଠି ପୁଟ୍ କରିଦେଇଛି। ଆପଣ ବି ରୋଲ୍ ନମ୍ବର ପୁଟ୍ କରି ଦେଖିପାରିବେ, ନାମ ପୁଟ୍ କରି ବି ଦେଖିପାରିବେ। ତ ଆପଣ ଦେଖନ୍ତୁ, ଏଇଭଳି ଭାବରେ ଆପଣ ରେଜଲ୍ଟ ଶୋ କରିବ। ଆପଣଙ୍କର ଅଲରେଡ଼ି ଆସିଯାଉଛି roll number and registration number, name, then father's name, then ଆପଣଙ୍କର ପାସ୍ କରିଛନ୍ତି ଯାହା ଅଲରେଡ଼ି ସବୁ ଆସିଯାଉଛି। କ୍ୱାଲିଫାଏଡ଼ ଆପଣ ଦେଖୁଛନ୍ତି, ପରସେଣ୍ଟେଜ୍ ଦେଖାଉଛି ଆଣ୍ଡ SEBC 75ରେ କ୍ୱାଲିଫାଏ, 85 ସ୍କୋର କରିଛନ୍ତି। ବର୍ତ୍ତମାନ ନାଁ ମାରି ଆମେ ଦେଖିନେବା। ତ ନାଁ ମାରି ଦେଖିନେଲେ ଆମେ ଦେଖିବା କେମିତି ଆପଣ ରେଜଲ୍ଟ ଆସୁଛି। ଆଉ ଗୋଟେ କଥା ଆପଣଙ୍କୁ ଟିକେ ମୁଁ ଡେମୋ କରି ଦେଖାଉଛି, ଆପଣ ଦେଖିବେ, ତାପରେ ଆପଣ ନ ହସିକି ରହିପାରିବେନି ଏଇଆ। ତ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ଭ୍ୟୁ OMR, OMR view ପାଇଁ ଏଇଟା ରହିଛି। ଆପଣଙ୍କର ନିଜର OMR check କରିପାରିବେ। ଏଇଟା ରହିଛି ଆପଣଙ୍କର final scoring key, paper 1, paper 2 and ଏଇ ଯେଉଁ ରହିଛି result of Odisha Secondary School Teacher Eligibility Test। ତ ଆ ଉପରେ ଆମେ ଥରେ କ୍ଲିକ୍ କରିକି ଯିବୁ। ବର୍ତ୍ତମାନ ସେ ମାନେ ଏରରଟା ଦେଖିପାରୁନଥିଲି। ଆକ୍ଚୁଆଲି ଆପଣ ଦେଖନ୍ତୁ, ଆମେ ସେ ଲିଙ୍କ ଉପରେ କ୍ଲିକ୍ କଲେ ଆପଣ ଏଠି କ'ଣ ଆସୁଛି? Odisha Teacher Eligibility Test page open ହେଉଛି। ଲଜ୍ଜା ଲାଗିବା କଥା ଆଜ୍ଞା, ଏଇସବୁ ଜିନିଷ BSE expect କରାଯାଏ ନା କେବେ। ତ ଏଇ ପ୍ରୋବ୍ଲେମ୍ ଟିକେ ଦେଖାଯାଉଛି, ତ ଏ ଷ୍ଟିଲ୍ ଏଇଟା ସମାଧାନ ହେଇଯିବ, ଆର କୌଣସି ମାନେ ଲେଟ୍ ରହିବନି, କିଛି ପ୍ରୋବ୍ଲେମ୍ ରହିବନି। ତ ଆପଣମାନେ ମୁଁ ଯେଉଁ ଲିଙ୍କ୍ ଦେଇ ଡେସ୍କ୍ରିପସନ୍ରେ, ସେଇଟା ପରଫେକ୍ଟ କାମ କରୁଛି, ଆପଣ ତାକୁ ଟ୍ରାଏ କରନ୍ତୁ। ଆଣ୍ଡ ଏଠି ଆପଣ ଦେଖନ୍ତୁ, ଭ୍ୟୁ OMR seat ଉପରେ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କର ନିଜର OMR seat ଆପଣ ଦେଖିପାରିବେ। ଏଠି କିଛି ଅସୁବିଧା ନାହିଁ। ଏଠି OSS roll number ଦେଇକି ଦେଖ, ମୁଁ ରୋଲ୍ ନମ୍ବର ଏଠି ପୁଟ୍ କରିଦେଉଛି ଗୋଟେ। ଓକେ, ତ ରୋଲ୍ ନମ୍ବର ଦେଇ ଏଠି ଆପଣ ଦେଖିପାରିବେ। କିନ୍ତୁ ପ୍ରୋବ୍ଲେମ୍ ସେଠି ସେଇ ଜାଗାରେ ହେଉଛି ଯେଉଁ ଜାଗାରେ ମୁଁ ଆପଣଙ୍କୁ ଦେଖାଉଥିଲି, କାହିଁକିନା ସେ ଜାଗାରେ ଓଟେଟ୍ର ହିଁ ଆସୁଛି। OMR ଆପଣଙ୍କର ଆସିଗଲେ, ଦେଖନ୍ତୁ, OMR ଏଠି ଆସିଯାଉଛି ଆପଣଙ୍କର। OMR ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ରହିଛି OSS OMR। OSS ଆପଣ ଦେଖିପାରୁଛନ୍ତି, ଏଇଟା OMR। OMRରେ ଆପଣ କେତେ କ'ଣ ସ୍କୋର କରିଛନ୍ତି ଅଲରେଡ଼ି ଶୋ କରୁଛି। ଦେନ୍ ଆପଣଙ୍କର ଯଦି ଫାଇନାଲ୍ ସ୍କୋରିଂ କି ବି ଆପଣ ଜାଣିବାକୁ ଚାହୁଁଛନ୍ତି, scoring key category 1, scoring key category 2 ଅଛି। ରେଜଲ୍ଟ ମୁଁ ଆପଣଙ୍କୁ ଦେଖେଇଦେଲି, କିନ୍ତୁ ହଁ, ଏଇ BSE Odisha website ଯେଉଁ ଅଛି ଲିଙ୍କଟି, ଫାର୍ଷ୍ଟ ସେଇଟା କାମ ନ କରିପାରେ, କାହିଁକିନା ମୁଁ ଆପଣଙ୍କୁ କହିଲି ଏଇଟା ଆପଣଙ୍କର OSS ତ ଲିଙ୍କ ଜେନେରେଟ୍ କରିଛନ୍ତି, କିନ୍ତୁ ଓଟେଟ୍ ପେଜ୍ରେ ଓପନ୍ ହେଉଛି, ଠିକ୍ ଅଛି। ଏଇଟା ରହିଛି ପେପର 1ର।
ଦେନ୍ ପେପର 2 କାଟାଗୋରୀ 2ର ତଳେ ଅଛି, ସେଇଟା ବି ଆପଣ ସର୍ଚ୍ଚ କରି ଦେଖିନେବେ। ଏଇଟା ଫାଇନାଲ୍ ସ୍କୋରିଂ କି କାଟାଗୋରୀ 2। ତ ଏଇଭଳି ଭାବରେ ଆପଣ ନିଜ ସ୍କୋର ଦେଖିପାରିବେ। ଯଦି କିଛି ଟେକ୍ନିକାଲ ଇସ୍ୟୁ ଗୋଟେ ଜିନିଷ ହେଇପାରେ, ମୁଁ ଯାହା କହିଲି ଆପଣଙ୍କୁ, ଏଇ ଯେଉଁ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣ ଯଦି ଯାଉଛନ୍ତି, ରୋଲ୍ ନମ୍ବର ଦେଉଛନ୍ତି ବା ନାଁ ଦେଉଛନ୍ତି, କାମ କରିନପାରେ। କାହିଁକି ନା ଏଇଟା ଓଟେଟ୍ର ହିଁ ଓପନ୍ ହେଉଛି। ତ ଯଦି ପ୍ରୋବ୍ଲେମ୍ ହେଉଛି, କିଛି ସମୟ ପରେ ଟ୍ରାଏ କରନ୍ତୁ ବା ୱେବସାଇଟ୍କୁ ଆସନ୍ତୁ, ସିଷ୍ଟମ୍ ଠିକ୍ ହେଇଯାଇଥିବ। ଷ୍ଟିଲ୍ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେଇଟା ପରଫେକ୍ଟ କାମ କରୁଛି, ଆପଣ ଟ୍ରାଏ କରିପାରିବେ। ତ ଦେଖନ୍ତୁ, ଏଇଟା ରହିଛି ଓଏସ୍ଏସ୍ର। ଏଇଟା ଆପଣ ଦେଖନ୍ତୁ, ମୁଁ ଯେଉଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଏଇଟା ହିଁ ଓଏସ୍ଏସ୍ର କାମ କରୁଛି। ସାଇଡ଼୍ରେ ଯେଉଁଟା ଅଛି, ସେଇଟା ଓଟେଟ୍ରେ ଓପନ୍ ହେଉଛି। ତ ଏଇଟା ଆପଣ ଦେଖନ୍ତୁ, ମୁଁ ନାଁ ବି ସର୍ଚ୍ଚ କଲି, ନାଁ ସର୍ଚ୍ଚ କଲେ ବି ଆସିଯାଉଛି ଅଲରେଡ଼ି। ଆପଣ ରୋଲ୍ ନମ୍ବର ସର୍ଚ୍ଚ କରିପାରିବେ, ନାଁ ବି ସର୍ଚ୍ଚ କରି ଆପଣ ଦେଖିପାରିବେ। ମୁଁ ଅଲରେଡ଼ି ଆପଣ ଦେଖି ଦେଉଛି। ତ ଏଇଠି ଜଣଙ୍କ ଦେଖାଉଛି ଗୋଟେ not qualified ଅଛନ୍ତି। ତ ଏଇଭଳି ଭାବରେ ଆପଣଙ୍କୁ ଜଣେ ଗୋଟେ କ୍ୱାଲିଫାଏଡ଼୍ ଦେଖେଇଲି, ଗୋଟେ not qualified ଅଛି। ତ ଏଇଭଳି ଭାବରେ ଆପଣ ନିଜର ସ୍କୋର ଚେକ୍ କରିପାରିବେ। ଓକେ, ତ ଆଜି ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଇନଫର୍ମେସନ୍। ଯାଇ ଦିଅନ୍ତୁ।